ସ୍କୁଲକୁ ପଢ଼ିବାକୁ ଯାଇ ଦୁଇ ନାବାଳିକା ଛାତ୍ରୀ ଫେରାର, ଅପହରଣ ସନ୍ଦେହ, ପରିବାର ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଦୁଇ ନାବାଳିକା ଛାତ୍ରୀ ଫେରାର। ଏପରି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ଉଚ୍ଚ ବିଦ୍ୟାଳୟରେ। ଗତକାଲି ବଡ଼ପାଳ ଗ୍ରାମର ଶୁଭପ୍ରସାଦ ବିଶ୍ୱାଳଙ୍କ ଝିଅ ସ୍ମୃତିରେଖା ବିଶ୍ୱାଳ ଓ ଜହ୍ନପାଳ ଗ୍ରାମର ଉମାକାନ୍ତ ବେହେରାଙ୍କ ଝିଅ ବିଶ୍ୱରୂପା ବେହେରା ଉଭୟ ସ୍କୁଲକୁ ପଢ଼ିବାକୁ ଯାଇ ଘରକୁ ଫେରିନଥିଲେ। ତେବେ ପରିବାର ପକ୍ଷରୁ ଖୋଜାଖୋଜି କରି ଉଭୟଙ୍କୁ ନ ପାଇବାରୁ କାଳେ ଝିଅଙ୍କୁ ଅପହରଣ କରାଯାଇଥିବା ନେଇ କୁଜଙ୍ଗ ଥାନାରେ ଏତଲା କରିଥିଲେ। ତେବେ ପୋଲିସ ଅପହରଣ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗତକାଲି ନାବାଳିକା ଦ୍ୱୟ କଟକ ରେଳ ଷ୍ଟେସନ ନିକଟରେ ବୁଲାବୁଲି କରୁଥିବା ଏକ ସିସିଟିଭିରୁ ଜଣାପଡ଼ିଥିବା ବେଳେ ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିବା ପୋଲିସ ମୋବାଇଲ ଟ୍ରାକିଂରୁ ପ୍ରାଥମିକ ସୂଚନା ପାଇଛି। ତେବେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପ୍ରେମ ସମ୍ପର୍କ କିମ୍ବା ଅପହରଣ ସେ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପକ୍ଷରେ ଦୁଇ ନାବାଳିକା ଝିଅଙ୍କ ନିଖୋଜ ନେଇ ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉକ୍ତ ଦୁଇ ନାବାଳିକା ପଙ୍କପାଳ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ।
କାଲି ସ୍କୁଲକୁ ଝିଅ ଆସିଥିଲା, 11ଟା ବେଳଠାରୁ ଲାପତା ଅଛି, ମିଳୁନି। ଖୋଜି ଖୋଜି ଥାନାରେ ଏଫଆଇଆର୍ ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତା ପଡ଼ୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ। ପୋଲିସ ବି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି। ଯାହାଫଳରେ ଆମେ ବି ପାଗଳ କୁକୁର ଭଳିଆ ଖୋଜୁଛୁ ଝିଅମାନଙ୍କୁ। ମୋ ଝିଅ ବିଶ୍ୱରୂପା ବେହେରା ଆଉ ସେମାନଙ୍କ ଝିଅ 2 ଜଣ ଲାପତା ଅଛନ୍ତି।
ବିଶ୍ୱାଳ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି ଯେ କି କାଲି 10ଟା ବେଳେ ମୋ ଝିଅ ସ୍କୁଲ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି, ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ। ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସବୁ ଏଫଆଇଆର୍ ଦେଲା ପରେ ରାତି 10ଟା ବେଳକୁ ଯେଉଁ ମୋବାଇଲ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10ଟାରେ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।